ନିଶ୍ଚିନ୍ତ ଧ୍ୟାନ ସହକାରେ ଦେଖନ୍ତୁ, ମୋର କହିବାର ଅର୍ଥଟା କ'ଣ? ଆମେ ଯେଉଁ ସେକ୍ଟରରେ କାମ କରୁଛେ, ଆମେ କାମଟା କାହିଁକି କରୁଛେ? ତ କୋଭିଡ଼-19ରେ ଯେତେବେଳେ ଆମ ପାଖରେ ସିକ୍ୟୁରିଟି ନଥିଲା, ତ ସିକ୍ୟୁରିଟି କେଉଁମାନଙ୍କ ପାଖରେ ଥିଲା ନା ଯେଉଁମାନେ ବିଜନେସ୍ କରୁଥିଲେ। ତ ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ମୋର ପୂର୍ବବର୍ତ୍ତୀ ଭିଡ଼ିଓରେ ମୁଁ ଏଇଟା କହିଥିଲି କ'ଣ ନା ଆପଣମାନେ ଘରେ ବସିକି କେମିତି ଇନକମ୍ କରିପାରିବେ। ଏବେ ମୁଁ ଆଜିର ଭିଡ଼ିଓଟାରେ କହୁଛି, ଆମେ ଘରେ ରହିକି ଇନକମ୍ କରିବା କାହିଁକି ଜରୁରୀ ଅଟେ। ଏଇ ଭିଡ଼ିଓଟା ସମସ୍ତଙ୍କ ପାଇଁକା, ଯେଉଁମାନେ ଜବ୍ କରୁଛନ୍ତି, ଯେଉଁମାନେ ବିଜନେସ୍ କରୁଛନ୍ତି, ଯେଉଁମାନେ ନିଜ ଦୋକାନ କରିଛନ୍ତି କିମ୍ବା ଷ୍ଟୁଡେଣ୍ଟ ଅଛନ୍ତି। ତ ଆପଣଙ୍କୁ ଆଗକୁ ଯାଇକି କ'ଣ କରିବାକୁ ପଡ଼ିବ? ତ ଆପଣମାନଙ୍କ ମନରେ ବି ଡାଉଟ୍ ରହୁଛି ନା, ଆମେ ଯେଉଁ ଜିନିଷଟା କରୁଛୁ ସେଇଟା ଆମକୁ ଲାଇଫ୍ ଟାଇମ୍ରେ କ'ଣ ଦେବ? ଯେଉଁମାନେ ବି ଜବ୍ କରୁଛନ୍ତି, ତ ଆପଣ ଏଇ ଭିଡ଼ିଓଟା ଦେଖି ସାରିଲା ପରେ ଆପଣ ନିଜେ କମେଣ୍ଟ କରିବେ, କ'ଣ ଆପଣଙ୍କ ଜବ୍ଟା ସିକ୍ୟୋର ଅଛି? ମାନେ ଆପଣ ଯେଉଁ ଜବ୍ କରୁଛନ୍ତି, ସେଥିରେ ଆପଣଙ୍କ ଲାଇଫ୍ ସେଟ୍ ଅଛି ତ? କିମ୍ବା ଯେଉଁମାନେ ଦୋକାନ କରିଛନ୍ତି, ଖାସ୍ କରି ଯେଉଁମାନେ ସେଲ୍ଫ ଏମ୍ପ୍ଲୟ ଅଛନ୍ତି, ତ ସେମାନେ କ'ଣ ନିଜ ଲାଇଫ୍ରେ ସିକ୍ୟୋର ଅଛନ୍ତି? ତ ଭିଡ଼ିଓଟିକୁ ଯଦି ଧ୍ୟାନ ସହକାରେ ଦେଖିବେ, ତେବେ ସବୁକିଛି ବୁଝିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ତ ଏଇଠି ଆପଣମାନେ ବହୁତ ଧ୍ୟାନ ସହକାରେ ଦେଖନ୍ତୁ। ଯେମିତି ଆମେ ଜାଣିଛେ, ଆମକୁ ରୋଜଗାର କରିବା ପାଇଁକା ତିନିଟା ବାଟ ରହିଥାଏ। ହୁଏତ କିଛି ଲୋକ ଜାଣିଥିବେ, କିଛି ଲୋକ ଜାଣିନଥିବେ। ତ ଏଇଠି ମୁଁ କହିଦେଉଛି, ଆମକୁ ପଇସା ରୋଜଗାର କରିବା ପାଇଁକା ତିନିଟା ବାଟ ରହିଥାଏ। ଗୋଟେ ଜବ୍ ରହିଥାଏ, ଗୋଟେ ବିଜନେସ୍ ରହିଥାଏ। ବିଜନେସ୍ଟା ବି ଦୁଇ ପ୍ରକାରର। ଗୋଟେ ଅଛି ସେଲ୍ଫ ବିଜନେସ୍, ଯେଉଁଟା ସେଲ୍ଫ ବିଜନେସ୍, ଯେଉଁମାନେ ଦୋକାନ କରୁଛନ୍ତି। ବାକି ରହିଲା ଫ୍ରାଞ୍ଚାଇଜ୍ ସିଷ୍ଟମ୍, ଯେମିତି ଆପଣମାନେ ଦେଖୁଛନ୍ତି ଡୋମିନୋସ୍ ପିଜା, ବର୍ଗର, ଏଇ ଜିନିଷଟା ବୁଝିପାରିଲେ ତ? ଜବ୍ କେଉଁମାନେ ନା ଏମ୍ପ୍ଲୟି ମାନେ, ଇରେ ହେଲେ ଏମ୍ପ୍ଲୟି। ଏବେ ବୁଝିଗଲେ ତ? ଆମେ ଦେଖିବା ଆମେ କାହିଁକି ଏଇ କାମ ସବୁ କରିବା। ତ କାମ କରିବାର ମେନ୍ ମୋଟିଭ୍ ହେଲା କ'ଣ ନା ପଇସା। ତ ଆମେ ପଇସା ପାଇଁ କାମ କରୁଛେ। ଯଦି ଆମେ ପଇସା ପାଇଁ କାମ କରୁଛେ, ତ ଆମେ ଦେଖିବା ଯେଉଁମାନେ ଜବ୍ କରୁଛନ୍ତି, ଆପଣମାନେ ନିଜ ଲାଇଫ୍ରେ ଯେତିକି ବି ପଇସା ଇନକମ୍ କଲେଣି, ଆପଣ ସେଥିରେ ସେଭିଂ କରିପାରୁଛନ୍ତି? କାହିଁକିନା ବହୁତ ସାରା ଲୋକ ଏମିତି ରହିଥାନ୍ତି ଯେଉଁମାନଙ୍କର ହାର୍ଡ଼ଲି ବଢ଼ି ବଢ଼ିକି କେତେ ନା 25,000 କିମ୍ବା 30,000ରେ ଅର୍ଣ୍ଣିଂ ହେଉଥିବ। ଆମ ମାର୍କେଟରେ ତ ୟାଠାରୁ ଅଧିକ ଜବ୍ କୌଣସି ପଇସା ଦେଉନାହିଁ ନା। ତ ସେଥିପାଇଁ ଯଦି ଦେଖିବା, ଆମେ ଘରର ଖର୍ଚ୍ଚ ମଧ୍ୟ ପଇସାକୁ ସେଭିଂ କରିକି ରଖିପାରୁନାହିଁ। ଏଇଟା ମ୍ୟାକ୍ସିମମ୍ ଲୋକଙ୍କର ପ୍ରୋବ୍ଲେମ୍ ହେଇଥାଏ। ତ ସେଥିପାଇଁ ମୁଁ ଯେତେବେଳେ ଦେଖିଲି ଜବ୍ରେ ପଇସା ନାହିଁ, ନାହିଁ ମାନେ କ'ଣ? ନାହିଁ ୱାର୍ଡ଼ଟା କାହିଁକି ୟୁଜ୍ କଲି ନା ଯେତିକି ଅଛି ସେଥିରେ ଲିମିଟେଡ଼୍, ମାନେ ଆମେ କିଛି ଏନ୍ଜୟମେଣ୍ଟ କରିପାରିବାନି କି ଆମେ ଦୁଇ ପଇସା ଖର୍ଚ୍ଚ କରିବା ପୂର୍ବରୁ ଆମେ ବାରମ୍ବାର ଭାବିବାକୁ ପଡ଼ିବ। ତ ଏଠି ଅଛି ମାନେ ଲିମିଟେଡ଼୍, ଯେଉଁଟାକି ଆମେ ନା କି ବରାବର। ତ ବାକି ରହିଲା କ'ଣ ନା ସେଲ୍ଫ ବିଜନେସ୍। ସେଲ୍ଫ ବିଜନେସ୍ କ'ଣ ନା ଯେଉଁମାନେ ଦୋକାନ ପତ୍ର କରିକିରି ନିଜ ଗାଁରେ ଗୋଟେ ଦୋକାନ ପକାଇ ଦେଇଛନ୍ତି, କିନ୍ତୁ ସେମାନେ ପଇସା ଅଛି ୟାଙ୍କ ପାଖରେ। କେମିତି ଅଛି ନା 5 ବର୍ଷ ଦୋକାନ କଲେ, 5 ବର୍ଷ ଦୋକାନ ପରେ ତାଙ୍କ ପାଖରେ ପଇସା ଆଭେଲେବୁଲ୍ ହେଇଗଲା, ତାଙ୍କ ପାଖରେ ପଇସା ଅଛି। ବାକି ଏମାନେ କ'ଣ ନା ଫ୍ରାଞ୍ଚାଇଜ୍ ସିଷ୍ଟମ୍, ଯେଉଁମାନେ ଡୋମିନୋସ୍ ପିଜା, ବର୍ଗର ଯେଉଁମାନେ ସେଲିଂ କରୁଛନ୍ତି ପିଲା ରଖିକିରି, ବ୍ଲିଙ୍କିଟ୍, ଏମିତି ଆପଣ ଅନଲାଇନ୍ର ସେକ୍ଟର ଜାଣିଥିବେ। ତାଙ୍କ ପାଖରେ ଭରପୁର ପଇସା ଅଛି। ଇଏ ଏ କ୍ୟାଟେଗୋରୀର ବି ଗୋଟେ ଫିଲୋସଫି ଅଛି। ଯଦି ଆପଣମାନେ ଦେଖିଥିବେ, ଯଦି କୋଟିଏ ଲଗେଇବା ତେବେ ଲକ୍ଷରେ ଇନକମ୍ କରିବା, ଯଦି ଲକ୍ଷେ ଟଙ୍କା ଲଗେଇବା ତେବେ ଆମେ ଥାଉଜେଣ୍ଡରେ ଇନକମ୍ କରିବା, ଯଦି 1000 ଟଙ୍କା ଲଗେଇବା ତ ଆମେ 100ରେ ଇନକମ୍ କରିବା। ତ ଏଇଠି ଆପଣମାନେ କୁହନ୍ତୁ, ଯେଉଁମାନେ ଜବ୍ କରୁଛନ୍ତି, ତ ଏବେ ତାଙ୍କର ଲାଇଫ୍ କେତେ ନା ଥାଉଜେଣ୍ଡରେ ଇନକମ୍ କରୁଛନ୍ତି, ବୁଝିପାରୁଛନ୍ତି ତ? ତ ଆମେ ଏବେ ଦେଖିବା ଆମର ଡ୍ରିମ୍ କେତେବେଳେ ପୂରଣ ହେବ। ଯଦି ଆମେ ଶହେ ଶହେରେ ଇନକମ୍ କରିବା ମାସକୁ, ସେତିକିରେ ଡ୍ରିମ୍ ପୂରଣ ହେବ ନା ହଜାରରେ କଲେ ହେବ ନା ଲାଖରେ କଲେ ହେବ? ତ ମୋ ଦ୍ୱାରା ତ କ'ଣ ନା ଲାଖରେ ଇନକମ୍ କଲେ ମୋର ଡ୍ରିମ୍ ପୂରଣ ହେଇପାରିବ। ତ ସେଥିପାଇଁ କ'ଣ ମୋ ପାଖରେ କରୋଡ଼ ଟଙ୍କା ଅଛି ନା କୋଟି କୋଟି ଟଙ୍କା ଅଛି? ତ ମୋ ପାଖରେ ନାହିଁ। ତ ଏଇଟା ଆମେ ବୁଝିଯିବା କି ଆଗକୁ କ'ଣ ରହିଛି। ତ ଏଇଟା ସରିଲା। ଆମେ ଫ୍ରାଞ୍ଚାଇଜ୍ ଯଦି ଖୋଲୁଛନ୍ତି, ତାହେଲେ ଆମ ପାଖରେ ଏତିକି ଟଙ୍କା ଇନଭେଷ୍ଟ କଲେ ଆମେ ଏତିକି କରିପାରିବା, ଯେଉଁଟାକି ବଡ଼ ବଡ଼ ବିଜନେସମ୍ୟାନ୍ ମାନେ କରୁଛନ୍ତି। ସେକେଣ୍ଡ ଜିନିଷ ଆସିଲା ନା ଟାଇମ୍। ଟାଇମ୍ ଯଦି ଦେଖିବା, ଯେଉଁମାନେ ଜବ୍ କରୁଛନ୍ତି ସେମାନଙ୍କ ପାଖରେ ଟାଇମ୍ ଅଛି। ସେମାନେ ସକାଳ 9ରୁ ଗଲେ ସନ୍ଧ୍ୟା 6ରେ ଆସିଲେ। ଯଦି ତାଙ୍କର ଦେହ ଖରାପ ଥାଉ କିମ୍ବା ଅସୁସ୍ଥ ହେଇଥାନ୍ତୁ, ଯେକୌଣସି ପ୍ରୋବ୍ଲେମ୍ ଥାଉ, ଯଦି ଜବ୍କୁ ନ ଗଲେ ତ ତାଙ୍କର ଗୋଟେ ଦିନର କମେଇ ବନ୍ଦ ରହିଲା।
ଯଦି କିଛି ଦିନ ବନ୍ଦ କରିଦେବେ, ତ ତାଙ୍କୁ ଚାକିରିରୁ ମଧ୍ୟ ବାହାର କରିଦେବେ। ତ ସେଥିପାଇଁ ଜବ୍ରେ ଟାଇମ୍ ନାହିଁ। ତ ମୁଁ ସେଥିପାଇଁ ଜବ୍କୁ ପ୍ରାୟୋରିଟି ଦିଏ ନାହିଁ। ଯେଉଁମାନେ ଜବ୍ କରୁଛନ୍ତି, ଆପଣ ନିଜେ କହିଲେ, ଆପଣଙ୍କ ଟାଇମ୍ ପାଖରେ ଅଛି? ତ ଏଇଟା ଛାଡ଼ନ୍ତୁ। ତ ଯେଉଁମାନେ ସେଲ୍ଫ ବିଜନେସ୍ କରୁଛନ୍ତି, ନିଜର କିଛି ଷ୍ଟୋର୍ ଖୋଲିଛନ୍ତି କିମ୍ବା ସପ୍ ଖୋଲିଛନ୍ତି, ତ ସେମାନେ ବି ଦେଖି ରଖନ୍ତୁ। ତ ଏଠି ବି ଗୋଟେ କାମ କରେ କ'ଣ ନା, ଆପଣଙ୍କର ଦୋକାନର ସଟର ଖୋଲିବ ତ ବେପାର ହେବ, ଦୋକାନ ସଟର ବନ୍ଦ ହେଲା ତ ଆପଣଙ୍କୁ ପଇସା ଆସିବା ବି ବନ୍ଦ ହେଇଗଲା। ତ ଗୋଟେ ଲୋକଟା ଦୋକାନ କେତେବେଳେ ଖୋଲିଥାଏ ନା ଦିନ 9ଟାରେ, ତ ବନ୍ଦ କେତେବେଳେ କରିଥାଏ ନା ରାତି 10ଟାରେ। ତ ଏଇ ଯେଉଁ ଟାଇମ୍ ଭିତରେ ସିଏ ଖାଇବା ବି ସେଇଠି କରିଥିବ, ଘରକୁ ବି ଆସିକି ଖାଉଥିବ, ତାପରେ ବି ପୁଣି ଦୋକାନ ଯାଇ ଖୋଲିଥିବ। ତ ଏ ଲାଇଫ୍ରେ ମଧ୍ୟ ଟାଇମ୍ର ଆଭେଲେବିଲିଟି ନାହିଁ, ତ ଏଥିରେ ସମୟ ବି ନାହିଁ। କିନ୍ତୁ ଏଇ ଜିନିଷର ସମୟ ଅଛି। ଆପଣ ଯେତେବେଳେ ଫ୍ରାଞ୍ଚାଇଜ୍ ସିଷ୍ଟମରେ ଯାଇଥିବେ କି ବଡ଼ ବଡ଼ ସୋରୁମ୍କୁ ଯାଇଥିବେ, ସେଠି ତାଙ୍କ ମାଲିକକୁ ଦେଖିବାକୁ ପାଆନ୍ତି କି? ତ ଏଠି କିନ୍ତୁ ତାଙ୍କ ପାଖରେ ଟାଇମ୍ ଭରପୁର ଅଛି। ବାକି ରହିଲା କ'ଣ ନା ଲାଇଫଷ୍ଟାଇଲ୍। ତ ଲାଇଫଷ୍ଟାଇଲ୍ କ'ଣ ନା ଭଲ ଜୀବନଶୈଳୀ। ଯେଉଁ ଲୋକ ପାଖରେ ଟାଇମ୍ ପଇସାର ଲିମିଟେସନ୍ ଅଛି, ଯେଉଁ ଲୋକ ପାଖରେ ଟାଇମ୍ର ନାହିଁ, ଟାଇମ୍ ପାଖରେ ନାହିଁ, ତ ଆପଣଙ୍କୁ କ'ଣ ଲାଗୁଛି, ତା ପାଖରେ ଲାଇଫଷ୍ଟାଇଲ୍ ଥିବ? ତ ମୋ ହିସାବରେ ତ ନା। ତ ମୋ ହିସାବରେ ତ ଆ ପାଖରେ ଲାଇଫଷ୍ଟାଇଲ୍ ନଥିବ। ବାକି ରହିଲା ସେଲ୍ଫ ଏମ୍ପ୍ଲୟ, ଯେଉଁମାନେ ନିଜେ ବିଜନେସ୍ ଖୋଲିଛନ୍ତି, ତ ସେମାନଙ୍କ ପାଖରେ 50-50 ଟାଇମ୍ ଅଛି। କାହିଁକି ନା ତାଙ୍କର ଇଚ୍ଛା ପାଇଲେ ଯେଉଁ ପଇସା ଇନକମ୍ କରିଥିବେ ସେଥିରେ ଏନ୍ଜୟ କରିପାରିବେ, ଦୋକାନ ବି ବନ୍ଦ କରିପାରିବେ। ତ ସେମାନଙ୍କ ପାଖରେ 50-50 ରହିଲା। କିନ୍ତୁ ଲାଇଫଷ୍ଟାଇଲ୍ କେଉଁମାନଙ୍କ ପାଖରେ ଭଲ ଅଛି ନା ଯେଉଁମାନେ ଫ୍ରାଞ୍ଚାଇଜ୍ ସିଷ୍ଟମ୍ କରିଛନ୍ତି। ବୁଝିପାରିଲେ? ତ ମେନ୍ ଜିନିଷ ଆସିଲା ମୋ ଲାଇଫ୍ରେ ଯେଉଁଟା ବଡ଼ ଇମ୍ପାକ୍ଟ ପକେଇଲା କି ମୋର ସିକ୍ୟୁରିଟି। ମେନ୍ ଜିନିଷ ହେଲା ସିକ୍ୟୁରିଟି। ସିକ୍ୟୁରିଟି କ'ଣ ନା ଆପଣଙ୍କର ଯେତେବେଳେ ଜେଜେବାପା ମାନେ ଥିଲେ, ତ ବାପାଙ୍କର ବାପା ଯିଏକି ତାଙ୍କ ଲାଇଫ୍ରେ 40 ବର୍ଷ ପରିଶ୍ରମ କରିଥିଲେ, ତାପରେ ଆପଣଙ୍କର ବାପା ମଧ୍ୟ କିଏ 20 ବର୍ଷ ପରିଶ୍ରମ କରିଥିବେ, କିଏ 25 ବର୍ଷ ପରିଶ୍ରମ କରିଥିବେ, କିଏ କିମ୍ବା 30 ବର୍ଷ ପରିଶ୍ରମ କରିଥିବେ। ତ ଏତିକି ବର୍ଷ ଭିତରେ ଆପଣମାନେ ଦେଖି ରଖନ୍ତୁ, 65ରୁ 70 ବର୍ଷ ତାଙ୍କର ପରିଶ୍ରମରେ ପଳେଇଲା। ତ ଏବେ ଯେତେବେଳେ ଆପଣ ଅଛନ୍ତି ଏ ଜାଗାରେ, ତ ଆପଣ ମଧ୍ୟ ଗୋଟେ ଭଲ ଅପରଚ୍ୟୁନିଟିର ତଲାସରେ ଅଛନ୍ତି, ହଁ କି ନାହିଁ? ତ ସେମାନେ କ'ଣ ନା ଏଇ ସିକ୍ୟୁରିଟିଟାକୁ କେବେ ହେଲେ ପ୍ରାୟୋରିଟି ଦେଇନଥିଲେ, ଯେଉଁଟାକି ବର୍ତ୍ତମାନ ଷ୍ଟେଜ୍ରେ ବହୁତ ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ ମାନେ କାହିଁକି ନା ଆପଣ ଜାଣିଥିବେ, ଯେତେବେଳେ କୋଭିଡ଼-19 ଆସିଥିଲା, ତ ଜବ୍ ପର୍ସନ୍ ବି ୟାଙ୍କର ଜବ୍ ବି ଛାଡ଼ି ଯାଇଥିଲେ। ତ ଯେଉଁମାନେ ସେଲ୍ଫ ଏମ୍ପ୍ଲୟ ଥିଲେ, ଦୋକାନ ବଜାର ବି ବନ୍ଦ ହେଇଥିଲା। କିନ୍ତୁ ଯେଉଁମାନେ ଫ୍ରାଞ୍ଚାଇଜ୍ ସିଷ୍ଟମ୍ ଥିଲେ, ଯେଉଁମାନେ କରୋଡ଼ରେ ଇନଭେଷ୍ଟ କରିକିରି, ଯେମିତି କି ନେଟୱାର୍କ ହେଇଗଲା, ଜିଓ ସିମ୍ ଆପଣମାନେ ରିଚାର୍ଜ କରିନଥିଲେ? କମେଣ୍ଟ କରି କହିବେ ନା ଆପଣମାନେ ବିଜୁଳିର ବିଲ୍ ଦେଇନଥିଲେ ଏଇ ଲକଡାଉନରେ? ମୁଁ ଯଦି ଲେଖିବି କୋଭିଡ଼, ବୁଝିପାରିଲେ? ତ ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓଟା ଦେଖୁଛନ୍ତି, ନିଶ୍ଚିନ୍ତ ଧ୍ୟାନ ସହକାରେ ଦେଖନ୍ତୁ ମୋର କହିବାର ଅର୍ଥଟା କ'ଣ। ଆମେ ଯେଉଁ ସେକ୍ଟରରେ କାମ କରୁଛେ, ଆମେ କାମଟା କାହିଁକି କରୁଛେ? ତ କୋଭିଡ଼-19ରେ ଯେତେବେଳେ ଆମ ପାଖରେ ସିକ୍ୟୁରିଟି ନଥିଲା, ତ ସିକ୍ୟୁରିଟି କେଉଁମାନଙ୍କ ପାଖରେ ଥିଲା ନା ଯେଉଁମାନେ ବିଜନେସ୍ କରୁଥିଲେ। ତ ବିଜନେସ୍ର ଗୋଟେ ବି ଜିନିଷ ଅଛି କ'ଣ ନା ଆକ୍ଟିଭ୍ ଇନକମ୍। ଏଇଠି ଲେଖିଦେଉଛି ଆକ୍ଟିଭ୍, ଆଉ ଗୋଟେ ରହିଲା କ'ଣ ନା ପାସିଭ୍। ତ ଏଇ ଦୁଇଟା ଜିନିଷର ଫରକ କ'ଣ ନା ଏଇ ଯେଉଁ ଜିନିଷର ସିକ୍ୟୁରିଟି, ଯେଉଁମାନେ ଜବ୍ କରୁଛନ୍ତି ସେମାନେ କ'ଣ କାମକୁ ଯାଉଛନ୍ତି, ପଇସା ଆସୁଛି, ମାନେ ଡ୍ୟୁଟିକି ଗଲେ ତାଙ୍କର ପଇସା ଆସିଲା। ଯଦି ଡ୍ୟୁଟି ବନ୍ଦ ହେଇଗଲା, ତ ପଇସା ଆସିବା ବି ବନ୍ଦ ହେଇଗଲା, ହଁ କି ନାହିଁ? ଆପଣ ଯେକୌଣସି ଜବ୍ ଉଠେଇକି ଦେଖିଦିଅନ୍ତୁ। ଜବ୍ ମୁଁ ଏଠି ଲେଖିଦେଉଛି, ଯେକୌଣସି ଜବ୍ ଉଠେଇକି ଦେଖିଦିଅନ୍ତୁ, କାମ କରିବେ ପଇସା ଆସିବ, କାମ ବନ୍ଦ କରିଦେବେ ପଇସା ଆସିବା ବନ୍ଦ ହେଇଯିବ। ବୁଝିପାରିଲେ? ତ ୟାଙ୍କ ପାଖରେ ତ ସିକ୍ୟୁରିଟି ନାହିଁ, ବୁଝିଗଲେ? ତ ବାକି ରହିଲା ସେଲ୍ଫ ଏମ୍ପ୍ଲୟ। ୟାଙ୍କ ପାଖରେ ବି ଏଇ ଜିନିଷରେ ଯାଉଛନ୍ତି, ସଟର ଖୋଲିଲେ ପଇସା ଆସିଲା, ସଟର ବନ୍ଦ ତ ପଇସା ଆସିବା ବି ବନ୍ଦ। ତ ସିକ୍ୟୁରିଟି ଏମାନଙ୍କ ପାଖରେ ବି ନାହିଁ, ବୁଝିଗଲେ, ଯେଉଁମାନେ ସେଲ୍ଫ ଏମ୍ପ୍ଲୟ ଅଛନ୍ତି। ବାକି ରହିଲା କ'ଣ ନା ପାସିଭ୍ ଇନକମ୍। ଏଇଟା ତ ବୁଝିଗଲେ ଆକ୍ଟିଭ୍ ଇନକମ୍। ପ୍ୟାସିଭ୍ ଇନକମ୍ କେଉଁମାନେ କରୁଛନ୍ତି ନା ଯେଉଁମାନେ ବଡ଼ ବଡ଼ ବିଜନେସମ୍ୟାନ୍ ଅଛନ୍ତି, ଯେମିତି ଜିଓ କମ୍ପାନୀ ହେଇଗଲା, ଆଦାନୀ ହେଇଗଲା, ତ ବିଭିନ୍ନ ପ୍ରକାର ଯେଉଁମାନେ ଇନଭେଷ୍ଟର ଅଛନ୍ତି, ସେମାନେ ଗୋଟେ ଟାଇମ୍ରେ କାମ କରିଦେଲେ। ଆପଣ ଜାଣିଥିବେ ଲକଡାଉନ୍ ପୂର୍ବରୁ କେମିତି ଜିଓର ମାଗଣା ରିଚାର୍ଜ ପ୍ଲାନ୍ ଆସୁଥିଲା, କିନ୍ତୁ ବର୍ତ୍ତମାନ କ'ଣ ନା କେତେ ଟଙ୍କା ବଢ଼େଇ ସାରିଲାଣି, ବୁଝିପାରୁଛନ୍ତି ତ? ତ ସେତେବେଳେ ସିଏ କାମ କରୁଥିଲେ, ପଇସା ଆସୁଥିଲା। ଯଦି ଏମାନେ ଦୁନିଆରେ ବି ନ ରହିବେ କି କାମ ନ କରିବେ, କିନ୍ତୁ ତାଙ୍କ ପାଇଁକା ପଇସା ଯାଉଥିବ। କାମ ନ କଲେ ବି ପଇସା ଆସୁଛି, ବୁଝିପାରୁଛନ୍ତି ତ? ଏଠି ରହିଲା କ'ଣ ନା ଏମାନେ ଯେଉଁ କ୍ୟାଟେଗୋରୀ ଗଲେ, ତ ଏମାନେ ଏଇ କ୍ୟାଟେଗୋରୀ ଆସୁଛନ୍ତି, ପାସିଭ୍ ଇନକମ୍। ଯେଉଁମାନେ ବଡ଼ ବଡ଼ ବିଜନେସମ୍ୟାନ୍ ଅଛନ୍ତି, ସେମାନେ ଭାବିଲେ କ'ଣ ନା ଆମେ ଯଦି ଦୁନିଆରେ ବି ନ ରହିବା, ତ ଆମ ଫ୍ୟାମିଲିକୁ ଗୋଟେ ସିକ୍ୟୁରିଟି ମିଳିବ, ବୁଝିପାରୁଛନ୍ତି ତ? ତାଙ୍କ ପାଖରେ ଭରପୁର ସମୟ ଅଛି, ସିକ୍ୟୁରିଟି ଅଛି, ଲାଇଫଷ୍ଟାଇଲ୍ ବି ଅଛି, ପଇସା ବି ବହୁତ ଅଛି। ଏଇଟା ହେଉଛି କ'ଣ ନା ବିଜନେସମ୍ୟାନଙ୍କର ମାଇଣ୍ଡ ସେଟ୍। ତ ଏଇଠି ଆମେ ଦେଖିବା ହାର୍ଡ଼ୱାର୍କ ଆଉ ସ୍ମାର୍ଟ ୱାର୍କ। ଯେଉଁଟା ଆମେ ହାର୍ଡ଼ୱାର୍କ କରୁଛନ୍ତି ଆକ୍ଟିଭ୍ ଇନକମ୍ରେ, କିନ୍ତୁ ସ୍ମାର୍ଟ ୱାର୍କ ଯଦି କରିବା ତ ପାସିଭ୍ ଇନକମ୍ରେ। ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଏଇଟା ହେଲା ହାର୍ଡ଼ୱାର୍କ, ଏଇଟା ହେଲା ସ୍ମାର୍ଟ ୱାର୍କ, ବୁଝିପାରିଲେ ତ? ହାର୍ଡ଼ୱାର୍କ କେଉଁମାନେ କରୁଛନ୍ତି ନା ଯେଉଁମାନେ ଜବ୍ କରୁଛନ୍ତି, କିଏ 8 ଘଣ୍ଟା ଡ୍ୟୁଟି କରୁଛନ୍ତି, କିଏ 12 ଘଣ୍ଟା ଡ୍ୟୁଟି କରୁଛନ୍ତି। ତ ଯେଉଁମାନେ 8 ଘଣ୍ଟା ଡ୍ୟୁଟି କରୁଛନ୍ତି, ତାଙ୍କୁ କେତେ ମିଳିବ ନା କାହାକୁ 12,000 ସାଲେରୀ। ଯେଉଁମାନେ 12 ଘଣ୍ଟା କରୁଛନ୍ତି, ତାଙ୍କୁ 15,000 ସାଲେରୀ ମିଳୁଛି ନା? ତ ଯେଉଁମାନେ ଜବ୍ କରୁଛନ୍ତି, ଆପଣମାନେ କମେଣ୍ଟ କରି କହିଲେ, ଆପଣଙ୍କୁ ଏଇ ଟାଇମ୍ରେ ମିଳୁଛି ନା ଅଲଗା କ'ଣ ଟାଇପ୍ରେ ମିଳୁଥିବ? ତ ମୁଁ ତ ଜବ୍ କରିନି, ମୋ ସେଥିରେ ଏକ୍ସପିରିଏନ୍ସ କମ୍। ତ ବାକି ଦେଖନ୍ତୁ, ତ ହାର୍ଡ଼ୱାର୍କ ଯେଉଁମାନେ କରୁଛନ୍ତି, ସେମାନେ କିଏ କରୁଛନ୍ତି ନା ଜଣେ ଲେବର ହେଇଯାଆନ୍ତୁ। କାହିଁକିନା ଗୋଟେ କଥା ଶୁଣିଥିବେ, କଠିନ ପରିଶ୍ରମ କଲେ ସଫଳତା ମିଳିଥାଏ। ତ ହାର୍ଡ଼ୱାର୍କ ଆଜିର ଡେଟ୍ରେ ତ ସବୁଠୁ ଅଧିକ ଲେବର କରୁଛନ୍ତି କିମ୍ବା ଗୋଟେ ରିକ୍ସାବାଲାଟେ କରୁଛି। ତ ଆପଣ ନିଜେ କୁହନ୍ତୁ, ଯେଉଁମାନେ ଏତିକିରେ କାମ କରୁଛନ୍ତି, ତ ସେମାନଙ୍କୁ କ'ଣ ନିଜର ଭଲ ଲାଇଫଷ୍ଟାଇଲ୍ ବଞ୍ଚି ପାରୁଛନ୍ତି? ମୁଁ ଆପଣଙ୍କ ଆଗରେ ଏତେ ସାରା ଏକ୍ଜାମ୍ପଲ୍ ଦେଇଦେଲି। ତ ଆପଣ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରି କହିବେ। ଆପଣ ହୁଏତ ମୋର ବୟସରୁ ବଡ଼ ହେଇଥାଇପାରନ୍ତି, କିନ୍ତୁ ମୁଁ ଯେଉଁ ଜିନିଷଟା ବୁଝିଲି, ଆପଣଙ୍କୁ ବୁଝିବାକୁ ଚେଷ୍ଟା କଲି। ଏବେ ଆପଣଙ୍କ ନିଷ୍ପତ୍ତି, ଆପଣ କରିବେ ନ କରିବେ ସେଇଟା ଅଲଗା କଥା। କିନ୍ତୁ ମୁଁ ଗୋଟେ କଥା ଜାଣିଛି, ଆମର ଯେତେବେଳେ ନିଦ ଭାଙ୍ଗିଥାଏ, ସେତେବେଳେ ହିଁ ସକାଳ ହେଇଥାଏ। ତ ମୁଁ ବୁଝିଗଲି, ତ ମୁଁ ମଧ୍ୟ ମୋର ଲାଇଫଷ୍ଟାଇଲକୁ ଚେଞ୍ଜ କରିବା ପାଇଁକା ମୁଁ ମୋର ଡିସିସନ୍ ନେଇଗଲି, ବୁଝିପାରିଲେ? ଏବେ ମେନ୍ ଟପିକ୍ ଉପରକୁ ଆସିବା। ତ ଟପିକ୍ଟା ଦେଖନ୍ତୁ, ଯେମିତି ହାର୍ଡ଼ୱାର୍କ କରିବା, 8 ଘଣ୍ଟା 10 ଘଣ୍ଟା ଡ୍ୟୁଟି କରିବା, ତ ଆମକୁ 12,000 15,000 ମାସକୁ ମିଳିଲା। ତ ସେତିକିରେ ଆମକୁ ସକ୍ସେସଫୁଲ୍ ହେଇଯିବା କି? କେବେ ହେଇପାରିବାନି। ତ ଆମେ ଏଠି ଆକ୍ଟିଭ୍ ଇନକମ୍ ଉପରେ ଡିପେଣ୍ଡେଣ୍ଟ ହେଇକି ରହିଲେ। ବାକି ଏବେ ଦେଖିବା ନା ସ୍ମାର୍ଟ ୱାର୍କ। ସ୍ମାର୍ଟ ୱାର୍କ କେଉଁମାନେ କରୁଛନ୍ତି ନା ଏଇମାନେ, ଯେଉଁମାନେ ଫ୍ରାଞ୍ଚାଇଜ୍ ସିଷ୍ଟମ୍ କରିକିରି କୋଟି କୋଟି ଟଙ୍କା ଲଗାଇଦେଲେ, ମାସକୁ ଲକ୍ଷ ଲକ୍ଷରେ ଇନକମ୍ କରୁଛନ୍ତି। ଲକ୍ଷ ଲକ୍ଷ ଲଗାଇଦେଲେ, ହଜାର ହଜାରରେ ଇନକମ୍ କରୁଛନ୍ତି। ତ ସେମାନେ କ'ଣ କରୁଛନ୍ତି ନା ଆପଣ ଏଇଠି ଦେଖନ୍ତୁ, ସେମାନେ ଗୋଟେ କାମରେ 1000 ଜଣଙ୍କୁ କାମରେ ରଖିଦେବେ। ଏଇଠି ଗୋଟେ କଥା ବୁଝନ୍ତୁ, ଧର ଆପଣ ଜିଓ ସିମ୍ ୟୁଜ୍ କରୁଛନ୍ତି, ତ ଅମ୍ବାନୀ ତ 1000 ଜଣଙ୍କୁ ତାର କାମରେ ରଖିଦେଲା। ତ 1000 ଜଣ ଯଦି 8 ଘଣ୍ଟା ଡ୍ୟୁଟି କରିବେ, ତାକୁ ଗୋଟେ ଦିନରେ କେତେ ମିଳିଲା ନା 8000 ଘଣ୍ଟା। ବୁଝିପାରୁଛନ୍ତି କାଲକୁଲେସନ୍? ଆପଣ ଏଇଠି ଗୋଟେ ଜାଗାରେ ଜଣେ କାମ କରୁଛନ୍ତି 8 ଘଣ୍ଟା, ତ ମାସକୁ ପାଇଲେ 12,000। ତ ଏଇଠି ଗୋଟେ ଲୋକ ଆପଣଙ୍କର ଥ୍ରୁରେ ସ୍ମାର୍ଟ ୱାର୍କ କଲା। ତ ମୁଁ ଯେଉଁଟା କହିଲି କ'ଣ ନା ଯେଉଁ ଜବ୍ ସେକ୍ଟର ବି ଅଛନ୍ତି, ଜବ୍ ପର୍ସନ୍ ମାନେ ଏଇମାନଙ୍କ ଅଣ୍ଡରରେ ହିଁ କାମ କରୁଛନ୍ତି। ତ ଯେଉଁଟା ପୂର୍ବବର୍ତ୍ତୀ ଭିଡ଼ିଓ ଦେଖିଥିଲେ, ତ ଆପଣମାନେ ବୁଝି ଯାଇଥିବେ। ତ ଯଦି ଦେଖିନାହାନ୍ତି, ଭିଡ଼ିଓ ଶେଷ ହେଲା ପରେ ଦେଖିଦେବେ। ତ ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଏଇଠି ଦେଖନ୍ତୁ, ଯେଉଁ ଲୋକଟା 8 ଘଣ୍ଟା ଡ୍ୟୁଟି କରିକିରି ମାସକୁ 12,000 କମାଉଛନ୍ତି, ତ ସେଇଠି ଗୋଟେ ସ୍ମାର୍ଟ ମ୍ୟାନ୍, ବିଜନେସ୍ ମ୍ୟାନ୍, ଏଇଠି ଲେଖିଦେବା ବିଜନେସ୍ ମ୍ୟାନ୍। ତ ବିଜନେସ୍ ମ୍ୟାନ୍ କ'ଣ କରୁଛି ନା ଆପଣଙ୍କ ଭଳି କିଛିଟା ଲୋକଙ୍କୁ ନେଇକିରି 8 ଘଣ୍ଟା ଡ୍ୟୁଟି କରେଇଲା, ତାର ଗୋଟେ ଦିନରେ ବାହାରିଲା 8000 ଘଣ୍ଟା। ଆପଣ ଏଇଠି କମେଣ୍ଟ କରନ୍ତୁ। କମେଣ୍ଟ କରିବାକୁ କାହିଁକି କହୁଛି ନା ଆପଣ ଯଦି ଏଇ 8 ଘଣ୍ଟା ଡ୍ୟୁଟି କରିବେ, ତ ଆପଣଙ୍କର ସ୍ୱପ୍ନ ପୂରଣ ହେଇଯିବ? କାହିଁକିନା ମୋତେ ତ ଲାଗିଲାନି ମୋର ସ୍ୱପ୍ନ ପୂରଣ ହେବ ବୋଲିକା। ଯଦି ଦେଖିବା, ଏଇ ଯେଉଁ ଦୁଇଟା ସେକ୍ଟର ରହିଲେ କ'ଣ ନା ନିଡ୍ ପୂରଣ କଲେ। ନିଡ୍ ମାନେ କ'ଣ ନା ଆବଶ୍ୟକତା। ଦୁଇଟା ସେକ୍ଟର ଦେଖିଦେଲେ, ଆପଣଙ୍କ ଆଗରେ ଏକ୍ଜାମ୍ପଲ୍ ରଖିଦେଲି। ଯେଉଁମାନେ ଜବ୍ କରୁଛନ୍ତି, ସେମାନଙ୍କର କେଉଁ ଭଳି ଲାଇଫଷ୍ଟାଇଲ୍, ଯେଉଁମାନେ ସେଲ୍ଫ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଖରେ କେଉଁ ଲାଇଫଷ୍ଟାଇଲ୍। ତ ଆମ ଇଣ୍ଡିଆରେ ପୁରା ପପୁଲେସନରେ 95% ଲୋକ ଏଇ କ୍ୟାଟେଗୋରୀରେ ଆସୁଛନ୍ତି, ମାନେ କମ୍ପିଟିସନରେ ଆସୁଛନ୍ତି। ଯେହେତୁ ତାଙ୍କ ପାଖରେ ପଇସା କେତେ ରହୁଛି ନା 5%। ଆପଣ ଦେଖିଥିବେ ଗାଁ ଗହଳିରେ କେତେ ଦୋକାନ ହେଇଗଲା ପରେ ଗରାଖ ଭାଙ୍ଗି ଯାଆନ୍ତି। ତ ସେଥିପାଇଁକା 95 କମ୍ପିଟିସନରେ ଯଦି ଆସିବା, ତ 5% ଇନକମ୍ କରିବା।
ଯେଉଁଟାକି ଆମର ଖାଲି କ'ଣ ନିଡ଼୍ ପୂରଣ ହେବ, ଘରର ଖାଲି ରାସନ ଚଳିବ। ତ ଯଦି ଆମର ଡ୍ରିମ୍ ପୂରଣ କରିବାର ଅଛି, କ'ଣ କରିବାକୁ ପଡ଼ିବ ନା ବିଜନେସ୍ ହିଁ କରିବାକୁ ପଡ଼ିବ। ତ ବିଜନେସ୍ କରିବା ପାଇଁକା କ'ଣ ଆମ ପାଖରେ କୋଟିଏ ଟଙ୍କା ଅଛି ନା ଲକ୍ଷେ ଟଙ୍କା ଅଛି ନା ଏଠି ଆମର ହଜାର ହଜାର ଟଙ୍କା ଅଛି? ତ ଯେହେତୁ ଆମ ପାଖରେ ପଇସା ନାହିଁ, ତେବେ ମୁଁ ମୋର ଲାଇଫ୍ରେ କେମିତି ଆଗକୁ ବଢ଼ିଲି, ସେଇଟାକୁ ଆପଣଙ୍କର କମେଣ୍ଟ ଆସିବ ଯଦି, ତ ତା ଉପରେ ବି ନେକ୍ସଟ ଭିଡ଼ିଓ କରିବି। କାହିଁକିନା ଏତେ ସାରା ଜିନିଷ ଆପଣଙ୍କୁ ଏଇ ଭିଡ଼ିଓରେ ବୁଝେଇ ଦେଲେ ତ ଅଧିକାଂଶ ଲୋକ ଥିବେ ଯେଉଁଟାକି ଅଧାରୁ ଛାଡ଼ିକି ଚାଲିଯିବେଣି। ତ ମୋତେ ଗୋଟେ କଥା କୁହନ୍ତୁ, କେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି ନିଶ୍ଚିନ୍ତ କମେଣ୍ଟ କରି କହିବେ। ଏବେ ଆପଣମାନଙ୍କୁ କହିବି, ଯଦି ଆପଣଙ୍କର କମେଣ୍ଟ ଆସିଲା ତ ଏଠି ୱାର୍କ ଫ୍ରମ୍ ହୋମ୍ କରିବା କାହିଁକି ଜରୁରୀ, ଯଦି ଆପଣଙ୍କର କମେଣ୍ଟ ଆସିବ କାହିଁକି ଜାଣିବା ଜରୁରୀ, ତ ମୁଁ ନେକ୍ସଟ ପାର୍ଟରେ ଆପଣଙ୍କ ପାଇଁ ଭିଡ଼ିଓ ଆଣିବି, ବୁଝିପାରିଲେ? ତ ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଦମଦାର ଭିଡ଼ିଓରେ। ଯଦି ଆପଣଙ୍କୁ ଭିଡ଼ିଓରେ କିଛି ବି ବୁଝା ପଡ଼ିଛି, ତ ନିଶ୍ଚିନ୍ତ କମେଣ୍ଟରେ ଆପଣଙ୍କ ଓପିନିଅନ୍ ଦେବେ। ଯେଉଁମାନେ ବି ଜବ୍ ପର୍ସନ୍ ଅଛନ୍ତି, ଯେଉଁମାନେ ସେଲ୍ଫ ବିଜନେସ୍ ଅଛନ୍ତି, କିମ୍ବା ଯେଉଁମାନେ ବଡ଼ ବଡ଼ ବିଜନେସମ୍ୟାନ୍ ବି ମୋ ଭିଡ଼ିଓ ଦେଖୁଥିବେ, ତ ନିଶ୍ଚିନ୍ତ କମେଣ୍ଟ କରି କହିବେ ଯେଉଁ ଯେଉଁ ସବୁ କଥା କହିଲି ଆପଣଙ୍କ ଦ୍ୱାରା ସେଇଟା ହେଉଛି ନା ହେଉନାହିଁ। ତ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର।